Lakshmi Das, state social media.
Okay madam, ଗୋଟେ ସୁନ୍ଦର ଐତିହାସିକ ବିଜୟ ଆଜି ହେଇଛି, ଆଉ ଯେଉଁଟାକି ସମସ୍ତେ ଏକ୍ସପେକ୍ଟ କରୁଥିଲେ ତାଠୁ ବିୟଣ୍ଡ ହେଇଛି ଏବଂ ଗୋଟେ ଅଭୂତପୂର୍ବ ବିଜୟ ହାସଲ କରିଛି ଆଜି ବିଜେପି। କ'ଣ କହିବେ, କେମିତି କ'ଣ ଏ ମାହୋଲକୁ ଦେଖୁଛନ୍ତି?
ନିଶ୍ଚିତ ଭାବେ ଆଜିର ଯେଉଁ ତାରିଖଟି, ଆଜିର ତାରିଖ ଓଡ଼ିଶା ରାଜନୀତିକ ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ନିଶ୍ଚିତ ଭାବେ ଲିପିବଦ୍ଧ ହୋଇଛି। ଆଜି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ପ୍ରାର୍ଥୀ, ତା ସହିତ ତାର ସମର୍ଥିତ ପ୍ରାର୍ଥୀଙ୍କର ମଧ୍ୟ ବିଜୟ ହୋଇଛି। ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଆଉ ଗୌରବର ମୁହୂର୍ତ୍ତ। ଦୀର୍ଘ ଦିନ ଧରି ଆତ୍ମଗର୍ବରେ ବୁଡ଼ି ରହିଥିବା ବିଜେଡ଼ିର ଆଜି ସମୂଳେ ପତନ ହୋଇଛି। ଯେମିତିକି ଆପଣମାନେ ଲକ୍ଷ୍ୟ କରିବେ, ତାଙ୍କ ବିଧାୟକମାନେ ଦଳର ହ୍ୱିପ୍ ଏବଂ ଦଳର ଯେଉଁ ତାଙ୍କର ସଭାପତିଙ୍କ ଆଦେଶକୁ ଅବମାନନା କରିକି ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ତାର ସମ୍ପୂର୍ଣ୍ଣ ରୂପେ ଅର୍ଥ ଏଇଆ ବାହାରୁଛି ଯେ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଅତି ପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇସାରିଛନ୍ତି। ବିଜେଡ଼ି ସମୂଳରେ ଲୋପାତ ହୋଇଛି।
ଆଜ୍ଞା, ଯେଉଁ କହୁଥିଲେ କ୍ରସ୍ ଭୋଟିଂ ହେବ, ଘୋଡ଼ା ବେପାର ହେବ, ଆଉ ସମାଲୋଚନା କରୁଥିଲେ, ଆଉ ସେ ସମାଲୋଚକଙ୍କ ମୁହଁ ଚୁପ୍ କରିଛନ୍ତି କି?
ଦେଖନ୍ତୁ, ବିରୋଧୀଙ୍କର କାମ ହେଉଛି ସମାଲୋଚନା କରିବା। ସେମାନେ ଆମକୁ ସମାଲୋଚନା କରିବେ। ସେମାନେ ଯେଉଁ ଘୋଡ଼ା ବେପାର କଥା କହୁଛନ୍ତି, ସେମାନେ ବିଗତ ଦିନରେ ମେ ବି କରି ଆସୁଥିବେ, ସେଇଥିପାଇଁ କହୁଛନ୍ତି। ଭାରତୀୟ ଜନତା ପାର୍ଟି ନା ଘୋଡ଼ା ବେପାର କରେ, ନା ଘୋଡ଼ା ବେପାରକୁ ବିଶ୍ୱାସ କରେ।
ଆଜିର ବିଜୟର ମୁଖ୍ୟ ମୁଦ୍ଦା କ'ଣ ଆପଣଙ୍କ ପାଇଁ?
ଗୋଟେ ଜିନିଷ, ବିଜୟର ମୁଖ୍ୟ ମୁଦ୍ଦା ହେଉଛି ସମସ୍ତଙ୍କ ମନରେ ଗୋଟେ ଟାଇପ୍ର ପରିବର୍ତ୍ତନ ଆସିଛି। ସମସ୍ତେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇସାରିଛନ୍ତି। ସେମାନେ ଚାହୁଁଛନ୍ତି ଯେ ସତର ବିଜୟ ହେଉ, ଗଣତନ୍ତ୍ରର ବିଜୟ ହେଉ। ଆଜିର ବିଜୟ ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ରର ବିଜୟ ହେଉଛି।
ଓକେ, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ?
ପରବର୍ତ୍ତୀ ଆଭିମୁଖ୍ୟ ନିଶ୍ଚୟ ଭାବରେ ଯେଉଁମାନେ ରାଜ୍ୟସଭା ଯାଉଛନ୍ତି, ଆମର ବଡ଼ ଭାଇମାନେ, ସେମାନେ ଓଡ଼ିଶାର ସ୍ୱାର୍ଥକୁ ଅଗ୍ରାଧିକାର ଦେବେ ନିଶ୍ଚୟ ଭାବରେ ଏବଂ ଓଡ଼ିଶାକୁ କିପରି ରୂପରେ ଆହୁରି ସୁନାର ଓଡ଼ିଶା କରାଯିବ, ତାଥିପାଇଁ ସେମାନେ।
Thank you madam.